ଷ୍ଟାର୍ଟ କରା ପଡ଼ବା ସକାଳୁ ସକାଳୁ ଗାଡ଼ିଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏସ୍ ସଂଯୁକ୍ତା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ତ ବଢ଼ିଆ ଥିବେ ବୋଲି ମୋର ଆଶା। ଆଉ କାଲ୍କା ଆପଣମାନେ ଏତେ ସପୋର୍ଟ କଲେ, 1K family ଆମର ୟୁଟ୍ୟୁବ୍ ଫ୍ୟାମିଲି ତ ପୁରିଗଲା, ତ ବହୁତ ବହୁତ ଖୁସି ଲାଗଲା। ଆଉ ଆପଣମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ତ ଏନ୍ତା ଆପଣମାନେ ଆମକୁ ସପୋର୍ଟ କରି ଚାଲୁନ୍, ଯେନ୍ତାକି ଆମର ଫ୍ୟାମିଲିଟା ବଢ଼ି ବଢ଼ି ଚାଲବେ। ଆଉ ଆମେ ବି ବଢ଼ିଆ ବଢ଼ିଆ ବ୍ଲଗ୍ସଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମା। ତ ଚାଲୁନ୍, ଆଜିର ଦିନଟା ଶୁରୁ କର୍ମା। ତ ଆଜି ହେଇଗଲାନ 18 ଡିସେମ୍ବର, ରବିବାର। ତ ଟାଇମ୍ ହେଇଗଲାନ 8:45 ହେଇଛି। ଆଉ ମୁଇଁ ଗାଧି ପଡ଼ିକିରି ପୁରା ରେଡ଼ି। ଆଉ କପଡ଼ା ଲତା କାଚବା ବହୁତ ସଫା କରବାର ଥିଲା, ତ ସବୁ ପେନ୍ ନିଜରେ ସଫା କରି କରି ପଛେ ଟିକେ ଶୁଖାବି। ଆଉ ପୂଜା ପାଠ ବି ନି କରବାର, ତ ଚାଲୁନ୍ କରିଦେମା। ମହାପ୍ରଭୁ ଖୁରିକିନା ସଫା କରିକିରି ମୁଇଁ ରଖି ସାରିଲିନ। ଆଉ ମୁଇଁ ଭାବିଲି ମୋର୍ ଫ୍ୟାମିଲି ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେସି ସକାଳୁ ସକାଳୁ। ତ ଚାଲୁନ୍, ପୂଜା ପାଠ କର୍ମା। ଗୋଡ଼ ଗୁଡ଼ା ଦୀପ ଧୂପା ସବୁ ସଫା କଲିନ, ଫୁଲ୍ ବିଟା ସକାଳୁ ତୁଲିଥିଲି। ଚାଲୁନ୍, ପୂଜା କରିଦେମା। ଫାଇନାଲି ଆମର ପୂଜା ପାଠ ସରିଲା। ଆଉ କପଡ଼ା ଏଇଟା କାଚିକିରି ସବୁ ପାଏନ୍ ନିଜିରିକି ରଖିଥିଲି, ତ ଏଇଟା ଧୂପରେ ଶୁଖାବାର୍ ଲାଗି ନଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ କପଡ଼ା ଥିଲା, ତ ଏଇଟା ସଫା କରିକିରି ଶୁଖଉଛେଁ ଧୂପରେ। ଆଉ ଟାଇମ୍ କମ୍ ହେ ନା, ସେଥିର ଲାଗି ଖରା ଦେଖାଲେ କି କପଡ଼ା ଦେଇଦେବାର କଥା ନା, ଶୁଖେଇ ଦେବାର କଥା, ଜଲ୍ଦି ଶୁଖିଯିବା, ନାଇଁ ତ ଶୁଖି ବି ନି ପାରେ। ଆଉ କେ ରାତି କିନି ମୂଷା ପଟି ବହୁତ ହଇରାଣ କଲା ଆମକୁ, ତ ବେଡ଼ସିଟ୍ କି ଏଇଟା ଅଲଗେଇଥିଲୁ ଆଉ ସଫା କରିଛେଁ, ଦେଖିପାରୁଥିବେ ଆପଣମାନେ। ତ କପଡ଼ା ଲତା ସବୁ ଶୁଖେଇ ଦେସି, ତାପରେ ଖାନା ପିନା ଯେନ୍ଟା ହଉ ବନାମା, ଚାଲୁନ୍। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 9କେ ଆର୍ 5 ମିନିଟ୍ ଅଛି। ତ ମୋର୍ କାମ କବାର୍ ସବୁ ସରିଲାନ, ଇହାଦେ ନାସ୍ତା ଖାଲି ବନାବାର ଅଛି। ଆଉ ନାସ୍ତାରେ ରୁଟି କାଲିରଟା ଅଛି, ଦୁଇ ତିନି ପଟ ଟିକେ ଗରମ କରିଦେବି ଆଉ ଚଟନି ଟିକେ ବାଟିକିରି ଖାଇଦେବି। ଆଜ୍ଞା ଯାଇଛନ୍ ସରେଇକେଲା, ସେନ ଗୋଟେ କାମଟେ ଥିଲା ବୋଲୁଥିଲେ, 6 ବଜେ ବାହାରିକିରି ପଲାଲେ, ଚାହା ଟିକେ ପିଇକିରି ଯାଇଛନ୍। ଆଉ ଯଦି ଆଜ୍ଞା ନାସ୍ତା କରିକିରି ଆର୍ଲିୟର ଆସିବେ ତ ନାସ୍ତା ବନାମି, ନାଇଁ ତ ସେ ବାହାରୁ କରିକିରି ହିଁ ଆସିବେ। ତ ଆଉ ବ୍ଲଗ୍ସରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜି କାଣା କାଣା ହଉଛେ ଦିନଚର୍ଯ୍ୟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ବହୁତ ଜଲ୍ଦି ବି ଆମେ ଗାଁକେ ଯିବୁ ନୂଆ ବର୍ଷ ଆଗରୁ, ତ ଗାଁର ବ୍ଲଗ୍ସ ମାନେ ବି କିଛିଟା ପାଇପାରବେ। ଆଜ୍ଞା ଯିବେ ମିଟିଂ ବୋଧେ 27, 28, 29, ତ ମତେ 27 ତାରିଖ ଯିବା ପଡ଼ବା ଗାଁକେ। 4-5 ଦିନ ଏକଲା ତ ରହିନି ହୁଏନା, ଦିନେ 2 ଦିନ ସେଟା ରହିଆସି। ତ ମୁଇଁ ଗାଁକେ ଯିବି, ତ ଗାଁର ବ୍ଲଗ୍ସ ମାନେ ବି ବଢ଼ିଆ ବଢ଼ିଆଟା ଆପଣମାନଙ୍କୁ ଦେବି ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାବି ମୁଇଁ ଗାଁକେ ଗଲେ ଆମର୍ ଫ୍ୟାମିଲି ମାନଙ୍କୁ। ଆଉ ଦେଖମା, ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମାନେ ଆନିକରି ଆଏମା ଆପଣମାନଙ୍କର ଲାଗି। ଯେହେତୁ ଆପଣମାନେ ଆମର ଫ୍ୟାମିଲି, ଆମର ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ପଡ଼ବା, ତ ସବୁ କିଛି ସେୟାର କର୍ମା ଧୀରେ ଧୀରେ କରି। ତ ଚାଲୁନ୍, ବ୍ଲଗ୍ସକେ କଣ୍ଟିନ୍ୟୁ କର୍ମା। ଆଜି ନିକେ ବହୁତ ଥଣ୍ଡା ଲାଗୁଛେ ନିକେ, ତ ଗାଧଲା ବେଲକେ ତ ପେଞ୍ଚେଁ କରୁଥିଲା। ଟାଙ୍କିର୍ ପାଏନ୍ ଗାଧବ ତ, ବାକି ବେଶୀ ଲେଟ୍ କି ଗାଧଲେ ବି ଭଲ୍ ନି ଲାଗେ। ଟାଇମ୍ଟା ଟାଇମ୍ 8-9 ବଜେ, 8 ବଜେ ଭିତରେ ଗାଧଲେ ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ତା ବି ହଉ, ଗାଧି ଗୁଧା ସାରିଲା, ତ ଖାଲି ନାସ୍ତା ବନା ପାରୁଥିବେ। ଚଟନି ବାଟି ନେଲିନ, ପାତଲଘଣ୍ଟା ଆରୁ ଧନିଆ ପତର, ଆଉ ଏଇଟା ରୁଟି ଦୁଇ ତିନି ପଟ ଅଛି, ଗରମ କରିଦେଇଛେ, ତ ଖାଇଦଉଁ ପହେଲା। ବହୁତ ଥଣ୍ଡା ବି ଲାଗୁଛି, ଚାହା ଟିକେ ବନେଇକିରି ପିଇମା। ଆସିଗଲା ନାଲି ଚା, ତ ଚାହା ଟିକେ ପିଇଦଉଁ, ଥଣ୍ଡା ଛାଡ଼ି ବି ଯିବା। ଦେଖୁନ୍ ଫ୍ରେଣ୍ଡସ୍, ଏଟା କୁଲର୍ ଷ୍ଟାଣ୍ଡ ନି ଥାଇ, ତ ମୋଟୁ ଭାଇକେ କହିଥିଲି, ତ କୁଲର୍ ଷ୍ଟାଣ୍ଡ ଆନିକି ଏଇଟା ଲଗେଇ ଦଉଛନ୍, ଦେଖିପାରୁଥିବେ ଆପଣମାନେ। ମୋଟୁ ଭାଇ ଆସିଥିଲେ, ଚାହା ପାନି ପିଇଲେ ଆଉ ପଲାଲେ। 1:30 ବାଜିଲାନ, ଆଉ ଲଞ୍ଚ ଆଜ୍ଞା ଯାଇଛନ୍ ସକ୍ରି, ଲଞ୍ଚ ଘରେ ନି କରେନ, ଆଉ ମୁଇଁ କରିଛେ ପଖାଳ ଭାତ ଆଉ ବନ୍ଧା ତରକାରୀ ଆଉ ପିଆଜ ପୁଜି ପାତଲଘଣ୍ଟା କରି ଖାଇଦେମା।
ତ ମୁଇଁ ଲଞ୍ଚ କରିଦେସି, ଆର୍ ଆଜି କିଛି ଲଞ୍ଚର ଭିଡ଼ିଓ ନେଇ କରିନ। ତ ଚାଲୁନ୍ ଚାଲୁନ୍, ମୁଇଁ ଲଞ୍ଚ ଇହାଦେ କରସି, 1:30 ବାଜିଗଲାନ, ଆଜ୍ଞା ତ ଖେଇ ଖୁଆ କରି ହିଁ ଆସବେ। ଖାଇ ବସିଲିନ, ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ମିଲୁଛେଁ। ତ ଦେଖୁନ୍, ପଖାଳ ଭାତ, ବନ୍ଧା ଆଉ ପିଆଜ, ଲୁଣ, ଲଙ୍କା। ତ ଚାଲୁନ୍ ଖାଇଦେମା। ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ, 7:15 ହେଲାନ। ଆଉ ଆଜ୍ଞା ଫୋନ୍ କରିଥିଲେ ବେଲେ ମୁଇଁ ଇହାଦେ ବାହାରୁଛେଁ ପାଇକମାଲରୁ ବେଲେ। ଆଉ ତ ରନ୍ଧା ବଢ଼ା ବେଲେ ଆଜି କର୍ମା ରୁଟି ଆଉ ମଟର ତରକାରୀ। ତ ମଟର ଆଉ ତ ଏଇଟା ଦେଖୁନ୍, ମୁଇଁ ବତୁରେଇଥିଲି କାଲ୍। ଆଜ୍ଞା କହୁଥିଲେ ଚନାର ସବଜି ବନା ତ କିନି ଭଲ୍ ଲାଗ୍ସି ରୁଟିରେ ବୋଲୁଥିଲେ। ତ ଟିକେ ଥଣ୍ଡା ଲାଗୁଛେ ଆଉ ଲେଟ୍ କି ଖାନା ପିନା ଆଜ୍ଞାଙ୍କର ହେଇଛେ ଆଜକା। ତ ରୁଟି ତରକାରୀ କର୍ମା କେଁ ବୋଲି, ହଁ ବେଷ୍ଟ ହେବା ବୋଲୁଥିଲେ, ଲେଟ୍ କେ ବି ଖାଇଛେ ବୋଲୁଥିଲେ। ବନାମା ମଟର ତରକାରୀ ଆଉ ଆଲୁ ମଟର ତରକାରୀ ଆଉ ରୁଟି। ତ ଏଇଟା ଦେଖୁନ୍, ବତୁରେଇ କରି ରଖିଛେ ମୁଇଁ। ଆଉ ଗ୍ରୀନ୍ ମଟର ଆନମି ବୋଲୁଥିଲେ, ତ ରାତି କେତେବେଲେ ଆସବି ବେଲେ ଖୁଲା ହେଇଥିବା ନି ହେଇଥିବା ହୋଟେଲ ବେଲେ, ଆଉ ଚନା ବତୁରେଇ ଦେଇଥିଲି। ଆଉ ଗ୍ରୀନ୍ ମଟର ଯଦି ଆନବ ବେଲେ କାଲି ରାନ୍ଧମା। ସିଝି ସୁଝାକି ରଖିଦେଇଥିସି, ଆଉ ଆଜ୍ଞା ଆସିଲେ ରାନ୍ଧିକରି ଖାଇବାଟା ଖାଲି। ଚନା ସିଝାବାର୍ ପଡ଼ବା, ସେତେବେଲେ ନୁନ୍ ଟିକେ ଆପଣମାନେ ଦେଇ ଦେଇଥିବେ, ମୁଇଁ ତ ପ୍ରାୟ ହେନ୍ତା କର୍ସି। ଆଉ ଚନାରେ ନୁନ୍ ନାଇଁ ଲାଗଲେ କିନି ତରକାରୀଟା ବେକାର ଏ। ପଛେ ଯେତେ ନୁନ୍ ଲାଗଲେ କିନି ଟେଷ୍ଟ ନି ଥେନ ସେଟା। ବୋଇଲେ ଏନ୍ତା ସିଝାଲା ବେଲକେ ନିକେ ନୁନ୍ ଟିକେ ଅଳ୍ପ ଯେନ୍ତା ଲାଗ୍ବା ଟିକେ ଦେଇଦେବେ, ଆଉ ଫେର୍ ମସଲା କଷାଲା ବେଲେ ଟିକେ ଦେବେ। ଫ୍ରେଣ୍ଡସ୍, ଆଜି କାମ ଟିକେ ଉସରେ ଦେଇଥିସି। ଏଇଟା ହଉଛି ଆଳୁ ମଟର ସିଝେଇ କରି ରଖଲିନ, ଛିଲକା ବି ଉତରେଇ ସାରିଲିନ, ଦେଖିଥିବେ ଆପଣମାନେ। ଆଉ ଏଇଟା ରୁଟି ବି ଅଟା ବି ଗୁନ୍ଦି କରି ରଖିଦେଲିନ, ଏଟାକେ ଢାପିଛେ। ଆଉ ମସଲା ଟିକେ ବାଟି ଦେସି ପହେଲା, ତାପରେ ବନାମା ତରକାରୀ। ଦେଖୁନ୍ ଫ୍ରେଣ୍ଡସ୍, ମସଲା ବି ମୁଇଁ ବାଟି ଦେଇଥିଲିନ, ଆଉ ତରକାରୀକେ ରାନ୍ଧି ଦେସି ଭାବଲି। ଆଉ ଟାଇମ୍ ବି 8:30 ହେଇଯାଇଥିଲାନ, ଆଜ୍ଞା ନେଇ ଆସିଥିଲେ। ତ ପାତଲଘଣ୍ଟା ଗୁଟେ କାଟିକିରି ରଖୁଛେ, ଦେଖିପାରୁଥିବେ। ଆଉ ମସଲା ବି ବାଟିକିରି ରଖି ସାରିଲିନ। ଆଉ ତେଲ୍ ସୁରସୁ ଫୁଟିଲା, ମସଲା ଦେଇଦେଲି। ତାପରେ କିଛି ଗୁଣ୍ଡା ପାଉଡ଼ର ଦେମା, ହଳଦୀ, ମିର୍ଚା ଗୁଣ୍ଡା ଯେନ୍ତା। ଆଉ ଭଲସେ କଷି ହେଇ ସାରିଲା ପରେ ମସଲା ନେଇକେ ପାତଲଘଣ୍ଟାକେ ଲଗାମା, ଯେନ୍ତାକି ତାର୍ ଟେଷ୍ଟ
ତ ଫ୍ରେଣ୍ଡସ୍, ତରକାରୀର କାଣା କିନି ମସଲା କଷବାର୍ ରହେଲା ସବୁ, ତ ତରା ତରା ସବୁ ତେଲ୍ ଛାଡ଼ିଦେଲେ ଯେ ଆମେ ଏଥିରେ ପାତଲଘଣ୍ଟା ଦେମା। ଆଉ ମସଲା ଫେଲ୍ ହେଇଗଲେ ତରକାରୀର ଟେଷ୍ଟ ବି ଫେଲ୍ ହେଇଯାଏସି। ତ ମସଲାକେ ଯେ ବି ତରକାରୀ ରାନ୍ଧଲେ ନାଇଁ, ମସଲା ଟିକେ ଭଲସେ ଭାଜି।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମସଲା ବି ହେଇଯାଇଥିଲାନ, ମୁଇଁ ପାତଲଘଣ୍ଟା ଦେଇଦେଲି, ନୁନ୍ ଟିକେ ବି ଲଗେଇଦେଲି। ଆଉ ନୁନ୍ ତ ମୁଇଁ ଚନାରେ ଦେଇଥିଲି, ତ ଅଳ୍ପ ଟିକେ ଲଗାଲି। ତାପରେ ଭଲସେ ଫେର୍ ମସଲା ହେଇଗଲେ ନିକେ, ତାପରେ ଆଳୁ ମଟରକେ ଲଗେଇକରି ଭଲସେ ଟିକେ କଷମା। ଆଉ ତାପରେ ନିଜେ ଯେତ୍କି ଗ୍ରେଭି ରଖବାର୍ ହିସାବେ, ହେଇ ହିସାବେ ପେନ୍ ଦେମା। ତ ମୁଇଁ ଟିକେ ଝୋଲ୍ ରଖ୍ବି, ତ ପେନ୍ ଟିକେ ଆଡ଼୍ କର୍ମି। ତ ଚାଲୁନ୍, ହେଇଯିବା ତାପରେ ଆମର୍ ତରକାରୀଟା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ, 8 ବାଜିଗଲାନ। ଆଉ ଦେଖୁନ୍, ମୋର୍ ତରକାରୀଟା ବି ରେଡ଼ି ହେଇଗଲାନ। ଆଉ କେତେ ବଢ଼ିଆ ଗ୍ରେଭି ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, କେତେ ସୁନ୍ଦର ଗ୍ରେଭି ହେଇଛେ ତୁମଟା। ଆଉ ଟିକେ ଜଷ୍ଟ ଝୋଲ ଅଟିଯିବ, ଆଉ ଏଟାକେ ଓହ୍ଲାବି। ଆଉ ରୁଟି କରିକି ରଖିଦେବିନ, ଆଜ୍ଞା ଆସିଲେ ଖାଇମୁ। ଆଉ ଥଣ୍ଡା ବି ବହୁତ ହେଲାନ, କେତେ ଟାଇମ୍ ଯେ ଅଟକି ଆଉ ଗରମ ଗରମ ବି ଥିବା। ଆଉ ପଟେ ଅଧେ ରଖିଦେଇଥିମି ଆମର ଚିନି ପରଟା କରବାର୍ ଲାଗି, ସାଙ୍ଗେ ସାଙ୍ଗେ କରିଦେବେ ଆର୍ ଖାଇବେ। ତ ଚାଲୁନ୍, ବନେଇଦେମା ରୁଟି।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଅଟା ତ ମୁଇଁ ଭଲସେ ଗୁନ୍ଦି କରି ରଖିଦେଇଥିଲି, ଆଉ କେତେ ବଢ଼ିଆ ସଫ୍ଟ ହେଇଛି ଦେଖୁନ୍। ଆଉ ଗୁଲା ଗୁଲା ବନେଇଦେଲି ପହେଲା, ଆଉ ସାଇଜ୍ ହିସାବେ। ଆଉ ରୁଟି ବେଲୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏନ୍ତା ଅଟାକେ ନେଇ ରଖିଦେଲେ 10-15 ମିନିଟ୍ ଚିଟକି କରି ନିକେ ବହୁତ ବଢ଼ିଆ ସେ ରୁଟି ବି ହେସି, ଆଉ ପତଲା ପତଲା କରି ବନେଇ ବି ହେସି। ତ ଦେଖୁନ୍, ରୁଟି ମାନେ ସବୁ ମୁଇଁ ବେଲି ଦଉଛେଁ, ଆଉ ତାପରେ ସେକିଦେବି। ଆଉ ଆମେ ତ ବେଶୀ ତେଲ୍ ଜିନିଷ୍ ପସନ୍ଦ ନି କରୁ, ତ ସବୁ ରୁଟି ହିଁ ମୁଇଁ ସାଧା ସେକ୍ସି ନ, ଏନ୍ତାଟା ହିଁ ଖେସୁଁ। ଆଉ ପୁରୀ ପୁରା ବନାଲେ ପୁରୀ ବନାସି ନାଇଁ, ଆର୍ ରୁଟିରେ ମୁଇଁ ତେଲ୍ ବେଶୀ ନି ଦିଏ ହେନ୍ତି ହିଁ। ତ ଚାଲୁନ୍, ରୁଟି ବନେଇ ସାରିଲେ ଭଲସେ ତାକେ ସେକ୍ମା ଆଉ ରଖି ରୁଖା ଦେମା।
ତ ଫ୍ରେଣ୍ଡସ୍, ଆମେ ଡିନର୍ କରବାଟା ଆଉ କିଛି ସୁଟ୍ ନାଇଁ କରିନ, ତ ବ୍ଲଗ୍ସକେ ଏଠାନେ ଏକା ଏଣ୍ଡ କର୍ମା। ଆଉ ବ୍ଲଗ୍ସ ମାନେ କେନ୍ତା ଲାଗୁଛେ ବତାବେ। ଆଉ ବ୍ଲଗ୍ସ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ କେହି ବି ନୂଆ ଯୁଡ଼ିଛନ୍ ନାଇକେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।